Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇକି ଆସିଛି। ଓଡ଼ିଶା CST vacancy 2021ରେ ଇଏର ସାଲେରୀ ଡିଟେଲ୍ସ ରହିଛି। କିନ୍ତୁ ଏବେ ଯେଉଁ ଆପଣଙ୍କର CST exam 2022ରେ ବାହାରିଥିଲା, ଆମେ ତା CSTର ସାଲେରୀ ବିଷୟରେ ଡିସ୍କସନ୍ କରିବା, କେଉଁ ପୋଷ୍ଟ ପାଇଁ କେଉଁ ସାଲେରୀ। ଆଉ ଇଏ ହେଉଛି 2021ର ସାଲେରୀ ଡିଟେଲ୍ସ। ଏବେ ତା'ର ଇନକ୍ରିଜମେଣ୍ଟ ଅଛି କି ନାହିଁ ମୁଁ ଜାଣିନି, ତଥାପି 2000 ସାଲେରୀ ଡିଟେଲ୍ସ ଅନୁସାରେ ତା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ କି ଆପଣ ସାଲେରୀ ଏବେ ଯେଉଁ ଅଛି ଅପଡ଼େଟ୍ 2000 CST exam 2022ର ଯେଉଁ 11,403ଟି ପୋଷ୍ଟ ବାହାରିଛି, ତା'ର ସାଲେରୀ ଆପଣ କ'ଣ ରହୁଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ସବୁ ପୋଷ୍ଟ ପାଇଁ ଆପଣ ଗୋଟିଏ ହିଁ ସାଲେରୀ ରହିବ। TGT science ପାଇଁ ଆପଣଙ୍କର ରହିବ ସେଇ 25,300। ହିନ୍ଦୀ ଟିଚର୍, ସାଂସ୍କ୍ରିଟ ଟିଚର୍, ତେଲୁଗୁ ଟିଚର୍ ପାଇଁ ଏସବୁ ରହୁଛି, ଆପଣଙ୍କର ସେମ୍ ସାଲେରୀ ଆପଣଙ୍କର ରହୁଛି। ତ ଏବେ ତା'ର ଏଇ ସାଲେରୀ ଆପଣ ଇନକ୍ରିଜମେଣ୍ଟ ହେଇଛି କି ନାହିଁ ମୁଁ ଠିକ୍ସେ ଜାଣିନି, ତଥାପି ମୁଁ ଏଇ 2021ର ସାଲେରୀ ଅନୁସାରେ ଆପଣଙ୍କୁ କହୁଛି, ଆପଣଙ୍କ ସାଲେରୀ 25,300 ଆପ୍ରୋକ୍ସିମେଟଲି ରହିବ। ତ ଏହା ଥିଲା ସବୁ ପୋଷ୍ଟ ପାଇଁ, TGT science ପାଇଁ, ହିନ୍ଦୀ ଟିଚର୍ ପାଇଁ ଆଉ ସାଂସ୍କ୍ରିଟ ଟିଚର୍ ପାଇଁ ଆଉ ତେଲୁଗୁ ଟିଚର୍ ପାଇଁ। ତ ଏଇ ଏବେ ଯେଉଁ ସାଲେରୀ ଆପଣଙ୍କର ଅପଡ଼େଟ୍, ଆପଣ ଜାଣିଛନ୍ତି ସାଲେରୀ ବିଷୟରେ, ଆପଣ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏହି ସାଲେରୀ ଆପଣଙ୍କ ଇନକ୍ରିଜ୍ ଅଛି ନା ଏଇ ସାଲେରୀ 2021 ସାଲେରୀ ଯେଉଁ ଅନୁସାରେ ଆପଣଙ୍କୁ ସାଲେରୀ ମିଳିବାର ଅଛି। ଯେଉଁ ଆଗାମୀ ପୋଷ୍ଟ ଅଛି, ତା'ର ଡକୁମେଣ୍ଟ ଭେରିଫିକେସନ୍ ହେବ ଆଉ ତା'ର ଅଛି ସବୁ ପ୍ରୋସେସ୍, ସେ ପ୍ରୋସେସ୍ ସରିବା ପରେ ଆପଣ ସାଲେରୀ କେତେ ରହୁଛି ତାହା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ଆପଣଙ୍କୁ ସବୁବେଳେ ଏଇଭଳି ଅପଡ଼େଟ୍ ଦେବାକୁ ଚେଷ୍ଟା ଜାରି ରଖିବୁ। ତ ଏହା ଥିଲା ଆମର CSTର ସାଲେରୀ ଉପରେ ଡିଟେଲ୍ସ ଇନଫର୍ମେସନ୍। ଧନ୍ୟବାଦ, thank you.